ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଂଗ୍ରେସର ସମାଲୋଚନା। ବିଶେଷ କରି ଜଳସେଚନ ନେଇ ରାଜ୍ୟ ସରକାର ମିଥ୍ୟା ତଥ୍ୟ ଦେଉଥିବା କଂଗ୍ରେସ ଆଣିଛି ଅଭିଯୋଗ। ଜଳସେଚନ ନେଇ ରାଜ୍ୟ ସରକାର ଯାହା କହିଛନ୍ତି ତାହା ମିଛ ଓ ବାହାସ୍ଫୋଟ ବୋଲି ବି କହିଛି ଦଳ। ଯଦି ଆମ ତଥ୍ୟ ଭୁଲ ତେବେ ପ୍ରମାଣିତ କରନ୍ତୁ ବୋଲି ଦାବି କରିଛି ଦଳ। ରାଜ୍ୟର ବଡ଼ ବଡ଼ ଜଳଭଣ୍ଡାରଗୁଡ଼ିକ ପଙ୍କରେ ପୋତି ହୋଇଗଲାଣି, ଏଥିଯୋଗୁଁ ଜଳଧାରଣ କ୍ଷମତା କମିଛି। ଏହାସହ ଓଡ଼ିଶାରେ ବ୍ରାଣ୍ଡ ନବୀନଙ୍କୁ ନେଇ କଂଗ୍ରେସ କଟାକ୍ଷ କରିଛି। ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି ଯେ ଏହା ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ବିଜେଡିର ରାଜନୈତିକ ପ୍ରକ୍ରିୟା। କଂଗ୍ରେସର ଅଭିଯୋଗ ନେଇ ଶାସକ ଦଳ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କେତେ ପରସେଣ୍ଟ? ମୁଁ କହୁନି, ସରକାର କହିଛନ୍ତି। ଭୋଟ ଆସୁଛି, ପଞ୍ଚାୟତ ଭୋଟ, ମ୍ୟୁନିସିପାଲିଟି ଭୋଟ, ଏଣୁ ଏକ ରାଜନୈତିକ ପ୍ରକ୍ରିୟାରେ ବିଜେଡ଼ି ଅଛି, ସେ ନିଶ୍ଚୟ କଥା କରିବ। ମୁଁ ଅନେକ ସମୟରେ ବହୁ ବ୍ରାଣ୍ଡ, କାଲିର ଆଉ ସରକାର ଟ୍ରମ୍ପ ସରକାର ବ୍ରାଣ୍ଡ ମଧ୍ୟ କେମିତି ବଦଳିଗଲା ତା ଭୋଟ ଦାତା ଦେଖେଇଦେଲେ। କିନ୍ତୁ ଗୋଟିଏ କଥା ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଯେତେବେଳେ ଭୋଟ ଆସୁଛି ତାରି ପୂର୍ବରୁ ବିଜେଡ଼ି ବିଜେପି ଭିତରେ କ'ଣ କଳିକଜିଆ ହେଉଛି, ପୁଣି ଯେଉଁଦିନ ସରିଯାଉଛି ଭୋଟ ବିଜେଡ଼ି ବିଜେପି ଏକାଠି ହେଇକି ତାଙ୍କ କାମ ଆରମ୍ଭ କରିଦେଉଛନ୍ତି।